ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରିବାକୁ ମୁମ୍ବାଇ ଗଲେ ମୁଖ୍ୟମନ୍ତ୍ରୀ। କନକ୍ଲେଭ ପାଇଁ ହେବ ଗେମ୍ ପ୍ଲାନ୍। ଶିଳ୍ପପତିଙ୍କୁ ନିମନ୍ତ୍ରଣ ଦେବେ ନବୀନ। ଇନଭେଷ୍ଟର୍ସ ମିଟ୍ରେ ହେବେ ସାମିଲ। ତେଲେଙ୍ଗାନା ସିକନ୍ଦରାବାଦ ଅଗ୍ନିକାଣ୍ଡରେ ଜଳିଗଲେ ଓଡ଼ିଆ ଦମ୍ପତି। ମୃତକ ଦୁଇ ଜଣ କଟକର ଚନ୍ଦନ ଜେଠି ଓ ମିତାଲି ମହାପାତ୍ର। ବର୍ଷକ ତଳେ କରିଥିଲେ ବିବାହ, ଅକାଳରେ ଚାଲିଗଲା ଜୀବନ। ନକଲି ମେଡିସିନର ଖୋଲିଲା ଗୁମର। ପ୍ରେସମିଟ୍ରେ ପୁରା ତଥ୍ୟ ରଖିଲେ ଡିସିପି ପିନାକ ମିଶ୍ର। ଗୟା ଓ ବେଙ୍ଗାଲୁରୁ ଆସୁଥିଲା ଡୁପ୍ଲିକେଟ୍ ଔଷଧ। ଦୁଇ ଅଭିଯୁକ୍ତ ରାହୁଲ ଓ ସଞ୍ଜୟ ଗିରଫ। ସିଏମ୍ସିରେ ମିଟିଂରେ ହଙ୍ଗାମା। ବିଭିନ୍ନ ସମସ୍ୟା ନେଇ ଆଲୋଚନା ବେଳେ ପାଟିତୁଣ୍ଡ। କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ମେୟରକୁ ବିରୋଧ। କଳାପତାକା ପ୍ରଦର୍ଶନ କରି ଧାରଣା ଦେଲେ ବିଜେପି କର୍ପୋରେଟର। ରାଗିଗଲେ ମେୟର। ପୁଣି ଥରେ ମୁନ୍ ମିଶନ। ସେପ୍ଟେମ୍ବର 27ରେ ଆର୍ଟେମିସ୍ 1ର ହେବ ଉତ୍କ୍ଷେପଣ। ହାଇଡ୍ରୋଜେନ୍ ଫୁଏଲ୍ ଫିଡ୍ ଲାଇନ୍ ଯୋଡ଼ିବା ପରେ ପୁଣି ଥରେ ହେବ ଲଞ୍ଚ। ପୂର୍ବରୁ ଦୁଇଥର ବିଫଳ ହୋଇଛି ନାସା, ହେଲେ କମିନି ଜଜ୍ବା। ଅବପାତ ଦୁର୍ବଳ ପରେ ଲଘୁଚାପ ସକ୍ରିୟ। ଆହୁରି 2 ଦିନ ରହିବ ବର୍ଷାର ପ୍ରଭାବ। 24 ଘଣ୍ଟାରେ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 18ରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଶିଳ୍ପପତିଙ୍କୁ ଆମନ୍ତ୍ରଣ ଲାଗି ଆରମ୍ଭ ହୋଇଛି ଗେମ୍ ପ୍ଲାନ୍। ଏଥିପାଇଁ 3 ଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମୁମ୍ବାଇର ହୋଟେଲ ଟ୍ରାଇଡେଣ୍ଟରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ନବୀନ। ନିବେଶକଙ୍କୁ କନକ୍ଲେଭ ଲାଗି କରିବେ ଆମନ୍ତ୍ରଣ। ତେଲେଙ୍ଗାନାର ସିକନ୍ଦରାବାଦରେ ଲଜ୍ ଅଗ୍ନିକାଣ୍ଡରେ ଜଳିଗଲେ ଓଡ଼ିଆ ଦମ୍ପତି। ମୃତକ ଦୁଇ ଜଣ କଟକ ମହାନ୍ତିପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ହେଲେ ଚନ୍ଦନ ଜେଠି ଓ ମିତାଲି ମହାପାତ୍ର ଜେଠି। ଚନ୍ଦନ ଓ ମିତାଲି ଏକ ଟ୍ରେନିଂରେ ଯୋଗଦେବାକୁ ସିକନ୍ଦରାବାଦ ଯାଇଥିଲେ। ଦୁହେଁ ରେଲୱେ ଷ୍ଟେସନ ନିକଟ ଗୁରୁଦ୍ୱାର ସାମ୍ନାରେ ଥିବା ରୁବି ଲଜ୍ରେ ରହିଥିଲେ। ଖବର ପାଇବା ପରେ ପରିବାର ଲୋକେ ଆଜି ସିକନ୍ଦରାବାଦ ଗସ୍ତ କରିଛନ୍ତି। ଗତ ରାତିରେ ଲଜ୍ ତଳେ ଥିବା ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ ନିଆଁ ଲାଗିଥିଲା। ଏହି ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଚାରିମହଲା କୋଠାର ତଳ ଫ୍ଲୋରରେ ଥିବା ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ ନିଆଁଟେ ଲାଗିଥିଲା। ଏ ନିଆଁ ଉପର ମହଲାକୁ ବ୍ୟାପିବା ପରେ ଲଜ୍ରେ ରହୁଥିବା ଲୋକେ ଏଥିରେ ପ୍ରଭାବିତ ହୋଇଥିଲେ। ନକଲି ଔଷଧ କାରବାର ମାମଲାରେ କଟକର ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଏମାନେ ହେଲେ ରାହୁଲ କୁମାର କୟାଲ ଓ ସଞ୍ଜୟ ଜାଲାନ। ଯେଉଁ ଭିଆର୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସ୍ ଏହି କଳା କାରବାର କରୁଥିଲା, ତାର ମାଲିକାନା ଏମାନଙ୍କ ହାତରେ ନାହିଁ। ସମ୍ପର୍କୀୟଙ୍କ ନାଁରେ ଏଜେନ୍ସି ଖୋଲି ଏମାନେ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିଲେ। ଏହାସହ କେମିତି ବାହାର ରାଜ୍ୟରୁ ସେମାନେ ନକଲି ମେଡିସିନ ଆଣି ବିକ୍ରି କରୁଥିଲେ, ତାର ପର୍ଦ୍ଦାଫାଶ ହୋଇଛି।
ଖୋଲିଛି କଟକ ଡୁପ୍ଲିକେଟ୍ ମେଡିସିନର ଗୁମର। ବାଙ୍ଗାଲୁରୁ ଓ ବିହାରର ଗୟାରୁ ନକଲି ଔଷଧ ଆଣି ଓଡ଼ିଶାରେ ବିକ୍ରି କରୁଥିଲେ କଟକର ଦୁଇ ବ୍ୟବସାୟୀ। ବନ୍ଧା ହୋଇଛନ୍ତି ଏହି ଦୁଇ ଜଣ। ଭିଆର୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜେସର ରାହୁଲ କୁମାର କୟାଲ ଓ ସଞ୍ଜୟ ଜଲାନଙ୍କୁ ଗିରଫ କରାଯାଇଛି। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ଏହି ଡ୍ରଗ୍ସ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ନିଜ ସମ୍ପର୍କୀୟଙ୍କ ନାଁରେ ଖୋଲି ଏମାନେ କଳା କାରବାର କରୁଥିଲେ। ଏହି ଦୁଇ ମୁନାଫାଖୋର ବ୍ୟବସାୟୀ ମଣିଷ ସମାଜ ପାଇଁ ସାଜିଥିଲେ ନର ରାକ୍ଷସ। ସାମ୍ବାଦିକ ସମ୍ମିଳନୀରେ ପୁରା ଘଟଣାର ଖୁଲାସା କରିଛନ୍ତି କଟକ ଡିସିପି ପିନାକ ମିଶ୍ର। ଏମାନଙ୍କ ବିରୋଧରେ ଲାଗିଛି ଦଫା 420 ଅର୍ଥାତ୍ ଠକେଇ, ଦଫା 336 ଅର୍ଥାତ୍ ଅନ୍ୟର ଜୀବନକୁ ବିପଦକୁ ନେବା ଓ ଜାଲିଆତି ପାଇଁ ଦଫା 483 ଓ 486 ସମେତ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଦଫା 34 ବି ଲାଗିଛି।
ଆମେ ଜାଣିବାକୁ ପାଇଥିଲୁ ଯେ ସ୍ପୁରିୟସ୍ ଡ୍ରଗ୍ ଏମାନେ ପ୍ରୋକ୍ୟୁର କରିଥିଲେ ଦୁଇଟି ଫର୍ମରୁ, ଗୋଟେ ବାଙ୍ଗାଲୋରର ଗୋଟେ ଫର୍ମରୁ ଏବଂ ଗୟା ବିହାରର ଗୋଟେ ଫର୍ମରୁ। ଏମାନେ ସ୍ପୁରିୟସ୍ ଡ୍ରଗ୍ ଗୋଟେ କମ୍ପାନୀର ପ୍ରୋକ୍ୟୁର କରିକିରି ବିଭିନ୍ନ ଜାଗାରେ ଏମାନେ ତାକୁ ବିକ୍ରି କରିଛନ୍ତି। ଯେହେତୁ ଏଇଟା ଗୋଟେ ଅଫେନ୍ସ ମେଡ୍ ଆଉଟ୍ ହେଲା, ସେଥିପାଇଁ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଉଛି।
ଗୟା ଓ ବାଙ୍ଗାଲୁରୁର ବାଲାଜୀ ଏଜେନ୍ସି ଓ ବାଲାଜୀ ଡ୍ରଗ୍ସ ଠାରୁ ଏମାନେ ନକଲି ଔଷଧ କିଣୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଅସଲି ବ୍ରାଣ୍ଡରେ ନକଲି ଔଷଧ ଥିବା ଜାଣିଥିଲେ ରାହୁଲ କୟାଲ ଓ ସଞ୍ଜୟ ଜାଲାନ। ଏମିତିକି ଆଉ କିଛି ମୁନାଫାଖୋର ବ୍ୟବସାୟୀ ବି ଏହି ଦୁଇ ଜଣଙ୍କ ଠାରୁ ଜାଣିଶୁଣି ନକଲି ଔଷଧ କିଣିଛନ୍ତି ଆଉ ମାର୍କେଟରେ ବିକ୍ରି କରିଛନ୍ତି। ବାହାର ରାଜ୍ୟକୁ ଯାଇ ନକଲି ମେଡିସିନ ଘଟଣାର ତଦନ୍ତ କରିବ କମିଶନରେଟ ପୋଲିସ। ଏହା ସହ ଆଗକୁ ରିମାଣ୍ଡରେ ଆଣି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ପଚରା ଉଚୁରା କରିବ ବୋଲି ଜଣାପଡ଼ିଛି। ଏମିତିକି ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
ଆକ୍ୟୁଜ୍ଡ ହେଲେ ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ଫାର୍ଷ୍ଟ ହେଉଛି ରାହୁଲ କୁମାର କୟାଲ, ସନ୍ ଅଫ୍ ମନୋଜ କୟାଲ, ବକ୍ସି ବଜାର, କଟକ ଏବଂ ଦ୍ୱିତୀୟ ଆକ୍ୟୁଜ୍ଡ ନାଁ ସଞ୍ଜୟ ଜାଲାନ, ଲେଟ୍ ଓମ ପ୍ରକାଶ ଜାଲାନ, କ୍ୟାଣ୍ଟନମେଣ୍ଟ, କଟକ।
ସାର୍, ବ୍ରାଣ୍ଡିଂ ନିଜେ କରୁଥିଲେ ନା ବ୍ରାଣ୍ଡ ହେଇକି ଆସୁଥିଲା?
ନାଇଁ, ସେଗୁଡ଼ାକ ଜିନିଷ ଏବେ ଆମେ ସେମାନେ ତାଙ୍କର ଟ୍ରେଡମାର୍କ କେମିତି ଏଷ୍ଟାବ୍ଲିଶ କରୁଥିଲେ, ବ୍ରାଣ୍ଡିଂ କେମିତି କରୁଥିଲେ, ଏଗୁଡ଼ାକ ଜିନିଷ ଆମେ ଟିକେ ଆଉ again we have to dig deeper. ଆମେ ଟିକେ ଇନଭେଷ୍ଟିଗେସନ କଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଜଣାଇବୁ।
କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୋ ସହ ଧୋକା ହୋଇଛି, ମୋତେ ନ୍ୟାୟ ଦରକାର। ମୋତେ ମେଣ୍ଟାଲି ଓ ଫିଜିକାଲି ହାରାସ କରାଯାଉଛି। ମୋ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ମିଳୁଛି। ଏଭଳି କିଛି କହି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ଏକଥା କେଉଁ ତଳିଆ ମୁଣ୍ଡିଆ ଅଞ୍ଚଳର ନୁହେଁ, ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା ଏହି ପୁରା ଘଟଣା ଉପରେ।
ଲଭ୍, ସେକ୍ସ ଓ ଧୋକା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସ୍ୱାମୀଙ୍କ ବିପକ୍ଷରେ ଏଭଳି ପ୍ରସଙ୍ଗ ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ତାଙ୍କର କହିବା କଥା ହେଉଛି, 4 ବର୍ଷ ପୂର୍ବେ କେ ଅଖିଲ ନାମକ ଜଣେ ବ୍ୟକ୍ତିଙ୍କ ସହ ବିବାହ କରିଥିଲେ। ପରେ ଦାମ୍ପତ୍ୟ ଜୀବନରେ ତିକ୍ତତା ଆସିଥିଲା। ପରିବାର ଲୋକେ ମହିଳାଙ୍କୁ ନିର୍ଯାତନା ଦେବା କଥା ବି ସେ ଅଭିଯୋଗ କରିଛନ୍ତି। ତାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ଅନ୍ୟପଟେ ମହିଳା ଜଣଙ୍କ ଯଦି ତାଙ୍କ ସ୍ୱାମୀକୁ ଛାଡ଼ନ୍ତି, ତେବେ ତାଙ୍କ ପେଟରେ ଥିବା ପିଲାର ଭବିଷ୍ୟତ କ'ଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଏହି ଘଟଣାରେ ଏକ ଅଡ଼ିଓ କ୍ଲିପ୍ ବି ଭାଇରାଲ ହୋଇଛି। ତେବେ କଥାରେ କେତେ ସତ୍ୟତା ରହିଛି ଏବଂ କିଏ ସତ କହୁଛି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ।
ମ୍ୟାଡ଼ାମ, ଆପଣଙ୍କ ନାଁ?
ନୟନା ଗଣ୍ଡା ସାର୍।
କୋଉଠୁ ଆସିଥିଲେ?
ମୁଁ ସାର୍ ଚନ୍ଦ୍ରଶେଖରପୁର ରହୁଛି, କେୟାର ହସ୍ପିଟାଲରେ କାମ କରୁଛି।
ଆପଣ ଆଜି କାହିଁକି ଚନ୍ଦ୍ରଶେଖରପୁର ଥାନାକୁ କାହିଁକି ଆସିଥିଲେ?
ସାର୍, କେ ବି ଅଖିଲ, ନିକନେମ୍ ସୌରଭ, ସେ ମୋତେ ମେଣ୍ଟାଲି ଫିଜିକାଲି ହାରାସମେଣ୍ଟ କରୁଛନ୍ତି ମୋ ନାଁରେ।
କିଏ ସିଏ, ଆପଣଙ୍କର କିଏ?
ସାର୍, ସେ ପୁଅଟା ମୋତେ ଜବରଦସ୍ତ ଭଲ ପାଇ ଲଭ୍ କରିକି ମ୍ୟାରେଜ୍ କରିଥିଲା।
କେତେ ବର୍ଷ ତାଙ୍କ ସହିତ?
ହେଇଗଲାଣି 4 ଇୟର୍ସ। ତାପରେ ନା, ସେ ମୋତେ ମୋ ସାଙ୍ଗରେ ରହୁନାହାନ୍ତି ଟୋଟାଲି।
ଏବେ ସେ ଆପଣଙ୍କ ସହିତ ରହୁଛନ୍ତି?
ମୋତେ ଏବେ ସେ ହାରାସମେଣ୍ଟ କରୁଛନ୍ତି।
କେବେଠୁ ଛାଡ଼ି ସାରିଲେଣି ଆପଣଙ୍କୁ?
2 ଇୟର୍ସ ହେଲା, ମାନେ ବର୍ଷେ 6 ମାସ ସାର୍ ହେଇଗଲା। ସେ ମୋତେ ଏମିତି କରୁଛନ୍ତି ଯେଉଁଟାକି ମୋତେ ବହୁତ କଷ୍ଟ ହେଉଛି। ଅଲଗା ସବୁ କ'ଣ କ'ଣ ନ୍ୟୁଜ୍ ଚ୍ୟାନେଲରେ ମୋଠୁ ମାନେ ମୋତେ ଗୋଟେ ଖରାପ ଝିଅ ଏସବୁ ମାନେ ମୋ ନାଁରେ ଖରାପ କଥା କହୁଛନ୍ତି। ମେଣ୍ଟାଲି ସିଏ ମୋତେ ବହୁତ କିଛି ମାନେ କହୁଛନ୍ତି ଯେ ଯେମିତିକି ଗୋଟେ ମୋ ନାଁରେ ବହୁତ ଖରାପ କଥା କହୁଛନ୍ତି, ଯେଉଁଟାକି ମୁଁ ସହି ବି ପାରୁନି।
ଆପଣ ଫଟୋ ଭିଡ଼ିଓରେ କ'ଣ ଭାଇରାଲ କରୁଛନ୍ତି?
ମୋ ଫଟୋ ଭିଡ଼ିଓ ପୁରା ଭାଇରାଲ କରୁଛନ୍ତି। ମୁଁ ତାକୁ ବିରୋଧ କରିବାରୁ ମୋତେ ଜୀବନରୁ ମାରିବି ଦେବି ବୋଲି ଧମକ ଦେଉଛନ୍ତି। ସେଥିରେ ଟାଟା ରାୟ ଆଉ ଆର୍ ଉମା ଏ ଦୁଇ ଜଣ ସାମିଲ ଅଛନ୍ତି। ଆଉ ଏମାନେ ବି ମୋତେ କହିଛନ୍ତି, ଆମେ କ୍ରାଇମ୍ ବ୍ରାଞ୍ଚରେ କାମ କରୁଛୁ, ତୁ କିଛି କରିପାରିବୁନୁ ଆମର, ଆମେ ଚାହିଁଲେ ତୋତେ ମାରିଦେବୁ, ତୋ ଫ୍ୟାମିଲିକୁ ବର୍ବାଦ କରିଦେବୁ। ଆଉ ସେ ଭିଡ଼ିଓ ସାର୍ ଏମିତି ମୋତେ ମାନେ କଷ୍ଟଟା ଦେଉଛି। ସେ ଯେଉଁ ନ୍ୟୁଜ୍ଟାରେ ମୋର କରୁଛି, ତାର ସତ୍ୟତା କିଛି ନାହିଁ, ସେ ସବୁ ଭୁଲ କହୁଛି। ମୁଁ ସେ ପ୍ରକାର ଝିଅ ନୁହଁ ସାର୍, ସବୁ ଭୁଲ ଇନଫର୍ମେସନ୍।
ଟଙ୍କା ମାଗୁଛନ୍ତି ବୋଲି କହୁଛନ୍ତି?
ଫାଇନାନ୍ସ ସାର୍, ମୁଁ ତାଠୁ ଟଙ୍କାଟେ ବି କେବେ କିଛି ଆଣିନି। ତା ପାଖରେ ପ୍ରୁଫ୍ ଦରକାର ସାର୍, ସେ ପ୍ରୁଫ୍ ଦେବ। ମୁଁ କିଛି ବି ଟଙ୍କା ତାଠୁ ଆଣିନି। ମେଣ୍ଟାଲି ସେ ମୋତେ ହାରାସମେଣ୍ଟ କରିଚାଲିଛି, ଯେଉଁଥିରେ ମୋତେ ସୁଇସାଇଡ଼୍ କରିକି ମରିଯାଉ। ସେ ଆରୁମା ଆଉ ଅଖିଲ ଏ ଦୁଇ ଜଣ ଚାହୁଁଛନ୍ତି ମୁଁ ମରିଯାଉ ବୋଲି।
ଭୁବନେଶ୍ୱରରୁ ସ୍ୱାଧୀନ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କଟକ ମହାନଗର ନିଗମର କାଉନସିଲ ବୈଠକରେ ହୋହାଲା। ବିଭିନ୍ନ ସମସ୍ୟାର ସମାଧାନ ହେଉନଥିବାରୁ ମେୟରକୁ ବିରୋଧ କରିଥିଲେ ବିଜେପି କର୍ପୋରେଟର। ପରେ ଗୃହ ମଝିରେ ଆସି ହଙ୍ଗାମା କରିଥିଲେ। କଳା ପତାକା ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ ସମସ୍ତେ।
ଧଇଲେ ପରା, କୋଉଠି ଆମର 5 ଟଙ୍କା ଖର୍ଚ୍ଚ ହବାର ନାହିଁ। ଆମ ନିଜ ବାଥରୁମ ଅଛି, ମୁଁ ଅଫିସରେ ବସି ଭାଙ୍ଗି ପଡୁଛି। ମୁଁ ବାଥରୁମ ଗଲେ କବାଟ ହେଇଯାଉଛି। ହେଡ୍ ଅଫିସର ରିପ୍ଲାଏ ଦେବେ, ନ ଜାଣି ଏଣୁ ତେଣୁ କଥାଟା କାହିଁ କହୁଛ? ଖାଲି ଟିଭିରେ ନାଁ ବାହାରିବା ପାଇଁ ଲେଖୁଛ ନା କଣ ପାଇଁ?
ପାଟିତୁଣ୍ଡ, ଯୁକ୍ତିତର୍କ, କଳା ପତାକା ପ୍ରଦର୍ଶନ। କଟକ ମହାନଗର ନିଗମ ବୈଠକରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି। ସିଏମ୍ସି କାଉନସିଲର ମିଟିଂରେ ହଙ୍ଗାମା। ଦୁର୍ଗା ପୂଜା ପୂର୍ବରୁ ଅନୁଷ୍ଠିତ ହୋଇଥିଲା ସିଏମ୍ସି କାଉନସିଲରମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ହେଲେ ବୈଠକରେ ବିଜେପି କର୍ପୋରେଟର କରିଥିଲେ ହୋ ହଲ୍ଲା। ମେୟରକୁ କଳା ପତାକା ପ୍ରଦର୍ଶନ। କଟକ ମେୟର ସୁଭାଷ ସିଂ ବି ରାଗି ଯାଇଥିଲେ। ବିଭିନ୍ନ ୱାର୍ଡର ସମସ୍ୟା ସମ୍ପର୍କରେ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିଜେପି କର୍ପୋରେଟର। ଏହା ସହ ବୈଠକରେ 46 ନମ୍ବର ୱାର୍ଡ କର୍ପୋରେଟରଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ ଉଠିଥିଲା।
ପ୍ରଥମେ ଏହି ପ୍ରସଙ୍ଗରେ ଆଲୋଚନା ପରେ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଦାବି ହୋଇଥିଲା। ଏସବୁ ଭିତରେ ମେୟର ରାଗିଥିଲେ, କର୍ପୋରେଟର ବି ଯୁକ୍ତିତର୍କ କଲେ। ଏହା ସହ ସୃଷ୍ଟି ହୋଇଥିଲା ବଡ଼ ହଙ୍ଗାମା।
କାହିଁକି ଆପଣ ଯୋଉ ଅଫିସର ଠିକ ଠାକ ନୁହଁ, ଆପଣ ଯଦି ନିଜକୁ ନିଜେ ଠିକ ଠାକ ନ କରିବେ, ନେକ୍ସଟ ମ୍ୟାନ୍ will take. Tripathi ବାବୁ, ଆପଣ ଯୋଉ ଇଞ୍ଜିନିୟର, ସିଟି ଇଞ୍ଜିନିୟର, ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ଯଦି ଶୁଣନ୍ତୁ, ଆପଣ ଆମେ ଯେମିତି ଘୁରୁଛୁ, ଆପଣ ଟିକେ ଘୁରନ୍ତୁ ଦୟାକରି। କିଏ କୋଉଠି କାମ କରୁଛି, ତାର ଟାଇମ୍ ବାଉଣ୍ଡ କ'ଣ? ମୁଁ ଆପଣଙ୍କୁ ବାର ବାର କହିଛି, ଯୋଉ କଣ୍ଟ୍ରାକ୍ଟର କାମ ନ କରିପାରିବେ, ବ୍ଲାକ୍ ଲିଷ୍ଟରେ କରିଦିଅନ୍ତୁ। ଓଡ଼ିଶା ତମାମ କୋଉଠି କାମ କରିପାରିବେ ନା, ସେ ଅନ୍ୟ ତେଜରାତି ଦୋକାନ କରିବ, ସେ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟରେ କରିଦିଅନ୍ତୁ।
ବୈଠକ। ତେଣୁ ଦୁର୍ଗା ପୂଜା ଯେହେତୁ ଆଗକୁ ଆସୁଛି, ତେଣୁ 6 ମାସ ବିତି ଯାଇଥିଲେ ମଧ୍ୟ ୱାର୍ଡ଼କୁ ଗୋଟେ ସ୍ଲାବ୍ ମଧ୍ୟ ଯାଇପାରିଲାନି। ବଡ଼ ଦୁଃଖଦାୟକ ଘଟଣା। ଏଠି କାଉନସିଲରେ ବାର ବାର କହିଲା ପରେ ମଧ୍ୟ କିଛି କାର୍ଯ୍ୟ ହେଇପାରୁନି। ତେଣୁ ଆଜି ଆମର ବିଜେପି ଭାଇମାନେ କ୍ଷୋଭ କରୁଛନ୍ତି, ଆମେ ମଧ୍ୟ କ୍ଷୋଭ କରୁଛୁ, ତାଙ୍କୁ ସମର୍ଥନ ଜଣାଇଛୁ। ସେ ଯେଉଁ ପରିସ୍ଥିତିରେ ଆଜି ଏଠି ଉପସ୍ଥାପନ କରୁଛନ୍ତି, ନିଶ୍ଚିନ୍ତ ସଠିକ୍ ଜିନିଷ। ତେଣୁ ମେୟରଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ତେଣୁ ଆଜି ବି ତାଙ୍କୁ ମଧ୍ୟ ଅନୁରୋଧ କରିକି କହିଛୁ ଯେ ଏ କାଉନସିଲଟା ନିଶ୍ଚିନ୍ତ ଚଲାଯାଉ ଏବଂ ଯେଉଁ ମେଜର ସମସ୍ୟା ରହିଛି, ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି, ପରିମଳର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି। ପରିମଳର ଟେଣ୍ଡର 3 ମାସ ହେଇଗଲେ ମଧ୍ୟ ଆଜି ବି କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଆଜି ଆମର ବହୁତ କୋଶ୍ଚିନ୍ ମଧ୍ୟ ଏଠି ରହିଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଶା କରିବୁ ଯେ ଆଗାମୀ ଦିନରେ ଯଦି କାର୍ଯ୍ୟକ୍ରମ ନ ହୁଏ, ତେଣୁ ଆମେ ଏ କାଉନସିଲକୁ ଚଲେଇ ଦେବୁନି ଏବଂ ରାସ୍ତାଘାଟରେ ୟାକୁ ନେଇ ବିରୋଧ କରିବୁ।
ଭୂମିକା ତ ପାଳନ କରିବେ। ଏ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଥିରେ ଆମେ ତାକୁ ଗୋଟେ ବଡ଼ ହୋହାଲା ବୋଲି ଭାବିବା ଉଚିତ ହେବନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକରେ ଆମେ ଗୋଟେ 5 ମାସ ହେଇଛି, ଯାହା ନୂଆ ବଡ଼ି 5 ମାସ ସମୟ ଅତିକ୍ରାନ୍ତ କରୁଛି, ତାର ଭୂମିକା ସମ୍ପର୍କରେ ଆପଣଙ୍କୁ କିଛି କହିବା ଦରକାର ନାହିଁ। କାମ ହିଁ କଥା କହେ। ଆମେ କ'ଣ କରୁଛୁ, କମିଶନ ମେୟର କ'ଣ କରୁଛନ୍ତି, କମିଶନ କ'ଣ କରୁଛନ୍ତି, କର୍ପୋରେଟର ମାନେ କ'ଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ନିଷ୍ଠାର ସହିତ ଇଏ ସିଏମ୍ସି, ନବନିର୍ବାଚିତ ସିଏମ୍ସି ତାର ଭୂମିକା ପାଳନ କରୁଛି ଡେ ଆଣ୍ଡ ନାଇଟ୍। ରାତି 2ଟା କେଉଁଠି ହେଉଛି, କେଉଁଠି 12ଟା ହେଉଛି। ଆଉ କର୍ପୋରେଟର ଭାଇମାନେ ମଧ୍ୟ, ଭଉଣୀମାନେ ମଧ୍ୟ ସେଥିରେ ସହଯୋଗିତା ଦେଉଛନ୍ତି ଏବଂ ଆମ ଅଧିକାରୀ ଯେଉଁମାନେ ଅଛନ୍ତି, ଅଧିକାଂଶ ଅଧିକାରୀ ନିଷ୍ଠାର ସହିତ ଆମ କାମରେ ବିନିଯୋଗ ଅଛନ୍ତି। କଟକରେ ଯେଉଁ ସମସ୍ୟା ଥିଲା, ବିଶେଷ କରି ଜାଇକାକୁ ନେଇକି, ରାସ୍ତାଘାଟ ନେଇକି, ଆମେ ତାକୁ ଅତିକ୍ରାନ୍ତ କରିବାକୁ ଚେଷ୍ଟା କରୁଛୁ ଏବଂ କଟକକୁ ପୂଜା ଓ ପର୍ବାଣୀକୁ ଆମେ କେତେ ସୁଚାରୁ ରୂପେ କରିପାରିବୁ। ଗଣେଶ ପୂଜା ଦେଖିଲେ ଆପଣ, ତାର ମେଜର ପାର୍ଟ ସରିଲାଣି। ଭୟଙ୍କର ଭାବରେ 8 9ଟା ଲଘୁଚାପକୁ ଆପଣ ଦେଖିଲେ ଏଇ 3 ମାସ ଭିତରେ, 4 ମାସ ଭିତରେ, ଆମର 5 ମାସ ଅତିକ୍ରାନ୍ତ ସମୟରେ ବି ଆମେ ସମସ୍ତେ ଆପଣମାନେ ସମସ୍ତଙ୍କର ସହଯୋଗ ନେଇ ପୂଜା କମିଟି, ଶାନ୍ତି କମିଟି, କଟକବାସୀ ଏବଂ ସମସ୍ତେ ମେୟର, ଡେପୁଟି ମେୟର, କମିଶନର, ଅଧିକାରୀ, ଇଲେକ୍ଟେଡ୍ ବଡ଼ିର ଯେତେ କର୍ପୋରେଟର ମାନେ, ଭାଇମାନେ, ଭଉଣୀ
ଅଭିଯୋଗ କରୁଛନ୍ତି ଯେ ପୂଜା ଆଉ ଅଳ୍ପ ଦିନ, କିନ୍ତୁ କାମ
ଆମେ ଶୁଣନ୍ତୁ, ଏକରେ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରି କହିବି, ଦଶହରା ପୂର୍ବରୁ ରାସ୍ତାରେ ଯେମିତି ଭସାଣି ଉତ୍ସବ ହେଇପାରିବ ତା ପାଇଁ ଯାହା ଯାହା କରଣୀୟ ଆମେ ପ୍ରାୟ ସେ କାମରେ ପୁରା ନିୟୋଜିତ ଅଛୁ। ରାତି 2ଟା, କେତେବେଳେ 12ଟା, କ'ଣ କେତେବେଳେ ହେଉଛି କେହି ଜାଣନ୍ତିନି। ଆମେ ସେ କାମରେ ଅଛୁ। ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ଦଶହରା ଉତ୍ସବକୁ ଆମେ ଠିକ୍ ଉପରେ ସମ୍ପାଦନ କରିବା ପାଇଁ ରାସ୍ତା ମିନିମମ୍ ଆରେଞ୍ଜମେଣ୍ଟ, ନୂଆ ରାସ୍ତା ସବୁ ହେଇପାରିବ ନାହିଁ ଏ କମ୍ ସମୟ ଭିତରେ। ଆମର ଯେଉଁ 300 ଆମେ 80 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଛୁ, ଏଇଟା ସ୍ଥାୟୀ ପାଇଁ ଆମେ ଚିନ୍ତାରେ ଅଛୁ, ଆମେ ଅସ୍ଥାୟୀ ପାଇଁ ଚିନ୍ତା ନାହୁଁ। ଅସ୍ଥାୟୀ କାମ କରୁଛୁ କେବଳ ପୂଜା ଭସାଣିକୁ ଆଖିରେ ରଖି ଏବଂ ସେ କାମ ନିଶ୍ଚିତ ସମ୍ପାଦନ କରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏବେ ନଜର ପକାଇବା ଆପଣଙ୍କୁ ପ୍ରଭାବିତ କରୁଥିବା ଏକ ବଡ଼ ଖବର ଉପରେ। ଆଗକୁ ଆପଣଙ୍କୁ ଟୋଲଗେଟ୍ରେ ଆଉ ଟିକସ ଦେବାକୁ ପଡ଼ିବନି। ଫାସ୍ଟ୍ୟାଗ୍ ବ୍ୟବସ୍ଥା ବି ଉଠିଯିବ, କାରଣ କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି satellite navigation system. GPS technology ଦ୍ୱାରା ଗାଡ଼ି କେଉଁ ରୁଟ୍ରେ କେତେ ଦୂରତା ଅତିକ୍ରମ କରୁଛି ସେ ନେଇ ଟ୍ରାକ୍ କରାଯିବ। ଏହା ଆଧାରରେ ଟୋଲ୍ ଟିକସ ଗାଡ଼ି ଚାଳକ ଜମା କରିବେ। ତେବେ କେମିତି ରହିବ ପୁରା ପ୍ରକ୍ରିୟା, ଦେଖନ୍ତୁ ଏହି ରିପୋର୍ଟ। ଟୋଲଗେଟ୍ରେ ଦେବାକୁ ପଡ଼ିବନି ରୋଡ୍ ଟ୍ୟାକ୍ସ। ଖୁବ୍ ଶୀଘ୍ର ହଟିଯିବ ଫାସ୍ଟ୍ୟାଗ୍। ରାସ୍ତା ମଝିରେ ଗାଡ଼ି ଚାଳକଙ୍କୁ ଦେବାକୁ ପଡ଼ିବନି ଟିକସ। ଟୋଲଗେଟ୍ ପେମେଣ୍ଟର ବିକଳ୍ପ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏଥିରେ ଯୋଡ଼ି ହେବାକୁ ଯାଉଛି ସାଟେଲାଇଟ୍ ନେଭିଗେସନ ସିଷ୍ଟମ। ଫଳରେ ରାଜପଥରେ ଆଉ ଟୋଲ୍ ପ୍ଲାଜା ରହିବନି, ଯାହାର ଜାଗା ନେବ ଜିପିଏସ୍। ଟୋଲ୍ ପ୍ଲାଜା ଗୁଡ଼ିକରେ ଗାଡ଼ି ଅଟକାଇ ଟିକସ ଆଦାୟ କରାଯିବନି। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁସାରେ ଗାଡ଼ିମାନଙ୍କରେ ଜିପିଏସ୍ ରହିବା ବାଧ୍ୟତାମୂଳକ ହେବ। ଜିପିଏସ୍ ସହ ଗାଡ଼ି ଚାଳକଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବ। ସେଥିପାଇଁ ଅଟୋମେଟେଡ୍ ନମ୍ବର ପ୍ଲେଟ୍ ଚିହ୍ନଟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସାଟେଲାଇଟ୍ ନେଭିଗେସନ ସିଷ୍ଟମରେ ଗାଡ଼ି ଚାଳକଙ୍କ ରୁଟ୍ ଓ ଦୂରତା ଯାଞ୍ଚ ହେବ।
ଏହି ଆଧାରରେ ହିଁ ତାଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେତେ ଦୂର ରାସ୍ତା ଅତିକ୍ରମ କରିବେ, ସେହି ଅନୁଯାୟୀ ତାଙ୍କୁ ଟ୍ୟାକ୍ସ ଭରିବାକୁ ହେବ। ଏଥିପାଇଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ନେଇ ଚିନ୍ତା କରାଯାଉଛି। 2018-19ରେ ପୁରୁଣା ବ୍ୟବସ୍ଥା ଅନୁସାରେ ଟୋଲଗେଟ୍ରେ ଏକ ଗାଡ଼ିକୁ ଅଟକାଇ ଟିକସ ଆଦାୟ କରୁଥିଲେ 8ରୁ 10 ମିନିଟ୍ ସମୟ ଲାଗିଥାଏ। ମାତ୍ର ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହେଲା ପରେ ଏହା 47 ସେକେଣ୍ଡକୁ ଖସି ଆସିଛି। ତେବେ ବର୍ତ୍ତମାନ ସାଟେଲାଇଟ୍ ନେଭିଗେସନ ସିଷ୍ଟମ ଲାଗୁ ହେଲେ ଗାଡ଼ି ଚାଳକଙ୍କୁ ଆହୁରି ସୁବିଧା ମିଳିବ। ଟ୍ରାଫିକ୍ ଜାମ୍ କମିବା ସହ ଜରୁରୀକାଳୀନ ଗାଡ଼ି ଯିବା ଆସିବା ସହଜ ହେବ। Bureau report, News 8 Odia. ପୁଣି ଥରେ ମୁନ୍ ମିଶନ ପାଇଁ ପ୍ରସ୍ତୁତ ହେଉଛି ନାସା। ଦୁଇଥର ବିଫଳ ପରେ ସେପ୍ଟେମ୍ବର 27ରେ ପୁଣି ଥରେ ଲଞ୍ଚ ହେବ ଆର୍ଟେମିସ୍ 1। ପୂର୍ବରୁ ହାଇଡ୍ରୋଜେନ୍ ଲିକେଜ୍ ହେତୁ ଉତ୍କ୍ଷେପଣକୁ କରାଯାଇଥିଲା ବାତିଲ। ଏବେ ହାଇଡ୍ରୋଜେନ୍ ଫୁଏଲ୍ ଫିଡ୍ ଲାଇନ୍ ଯୋଡ଼ିବା ପରେ ପୁଣି ଥରେ ଲଞ୍ଚ ପାଇଁ କରାଯାଇଛି ପ୍ରସ୍ତୁତି। ପୁଣି ଥରେ ମୁନ୍ ମିଶନ। ଦୁଇ ଦୁଇଥର ବିଫଳ ପରେ ପୁଣି ହେବ ଆର୍ଟେମିସ୍ 1ର ପରୀକ୍ଷଣ। ଏନେଇ ଜୋରଦାର ପ୍ରସ୍ତୁତି ଚଳାଇଛି ନାସା। ସେପ୍ଟେମ୍ବର 27ରେ ଏହାକୁ ଉନ୍ମୋଚନ କରିବ ଆମେରିକାର ମହାକାଶ ଏଜେନ୍ସି। ଭାରତୀୟ ସମୟ ରାତି 9ଟା 7 ମିନିଟ୍ରେ ଉତ୍କ୍ଷେପଣ କରାଯିବ ବୋଲି ସ୍ଥିର କରାଯାଇଛି। ଏହା ହେବ ନାସାର ତୃତୀୟ ପ୍ରୟାସ। ଏଥର ଅକ୍ଟୋବର 2 ତାରିଖକୁ ବ୍ୟାକଅପ୍ ଭାବେ ସ୍ଥିର କରିଛି ନାସା। ଏହା ପୂର୍ବରୁ ଚନ୍ଦ୍ର ମିଶନର ଏକ ଅଂଶ ଭାବରେ ଆର୍ଟେମିସ୍ 1 ମିଶନକୁ ଦୁଇଥର ଲଞ୍ଚ କରିବାକୁ ଚେଷ୍ଟା କରିଥିଲା ନାସା। ହେଲେ ଉଭୟ ଥର ସେ ବିଫଳ ହୋଇଛି। ପ୍ରଥମ ଥର ଭଳି ଦ୍ୱିତୀୟ ଥର ବି ହାଇଡ୍ରୋଜେନ୍ ଲିକେଜ୍ ହେତୁ ଉତ୍କ୍ଷେପଣକୁ କରାଯାଇଥିଲା ବାତିଲ। ପୁଣି ତ୍ରୁଟି ସୁଧାରିବାକୁ ଚେଷ୍ଟା କରୁଛି NASA. Hydrogen fuel feed line ଯୋଡ଼ିବା ପରେ ପୁଣି ଥରେ ଲଞ୍ଚ ପାଇଁ କରାଯାଇଛି ପ୍ରସ୍ତୁତି। Bureau report, News 8 Odia. ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଦୁର୍ବଳ ହୋଇଛି ଅବପାତ। ରାଜ୍ୟରେ କମିଛି ବର୍ଷାର ପରିମାଣ। ହେଲେ ବର୍ଷାର ପ୍ରଭାବ କମିନଥିବାରୁ ଆଜି ବି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଲଘୁଚାପ ବର୍ତ୍ତମାନ ଓଡ଼ିଶାଠାରୁ ଦୂରରେ ରହିଛି। ଛତିଶଗଡ଼ ଅତିକ୍ରମ କରି ମଧ୍ୟପ୍ରଦେଶରେ ପହଞ୍ଚିଛି ଲଘୁଚାପ। ହେଲେ ମୌସୁମୀ ସକ୍ରିୟ ରହିଥିବାରୁ ଆହୁରି 2 ଦିନ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ସମେତ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଭଳି କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବୁଧବାର କିଛି ଜିଲ୍ଲାରେ ହାଲକା ବର୍ଷା ହେବ। ଏହା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ନୟାଗଡ଼, କଟକ, ବୌଦ୍ଧରେ ହାଲକା ବର୍ଷାର ସମ୍ଭାବନା ରହିଛି। ଏହା ସହ ଅନେକ ଅଞ୍ଚଳରେ ମଧ୍ୟ ପାଗ ଶୁଖିଲା ରହିବ। ସେପଟେ ଆସନ୍ତା 18 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଫଳରେ ବୃଦ୍ଧି ପାଇବ ବର୍ଷାର ପରିମାଣ।
नेक्स्ट 24 आवर्स में मोस्ट ऑफ the places में हल्का से मध्यम बारिश होने का चांसेस है। एक दो जगह में हेवी रेनफॉल हो सकता है। मेनली नॉर्थ कोस्टल उड़ीसा का डिस्ट्रिक्ट सुंदरगढ़, बरगढ़, देवगढ़, झारसुगुड़ा, संबलपुर, केउंझर, मयूरभंज, पुरी, गंजाम, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। कल रेनफॉल स्लाइटली रिडक्शन हो सकता है। इसमें मेनी प्लेसेस में रेनफॉल होने का चांसेस है। झारसुगुड़ा, सुंदरगढ़, केउंझर, मयूरभंज, बालासोर, भद्रक, जाजपुर, केंद्रपाड़ा डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है। फिर 14 में भी हमारा मेनी प्लेसेस में रेनफॉल एक्टिविटी रहेगा। नॉर्थ उड़ीसा का कुछ डिस्ट्रिक्ट्स में एक दो जगह में हेवी रेनफॉल हो सकता है। मेनली सुंदरगढ़, केउंझर, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, जाजपुर डिस्ट्रिक्ट के अंदर में। 15 में और भी रेनफॉल रिडक्शन का चांसेस है। इसमें हमारा north Orissa, south coastal Orissa में मेनी प्लेसेस में, साउथ कोस्टल उड़ीसा में फ्यू प्लेसेस में रेनफॉल एक्टिविटी रहने का चांसेस है। 16 में रेनफॉल केवल कुछ कुछ स्थानों पर ही थंडरस्टॉर्म का साथ होने का चांसेस है। उसका बाद फिर 18 का राउंड और फिर रेनफॉल एक्टिविटी स्लाइटली इंक्रीज कर सकता है। और अभी हमारा भुवनेश्वर सिटी में जनरली क्लाउडी स्काई रहेगा। एक दो स्पेल्स हल्का से मध्यम बारिश कुछ कुछ एरिया में होने का चांसेस है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରିବାକୁ ମୁମ୍ବାଇ ଗଲେ ମୁଖ୍ୟମନ୍ତ୍ରୀ। କନକ୍ଲେଭ ପାଇଁ ହେବ ଗେମ୍ ପ୍ଲାନ୍। ଶିଳ୍ପପତିଙ୍କୁ ନିମନ୍ତ୍ରଣ ଦେବେ ନବୀନ। ଇନଭେଷ୍ଟର୍ସ ମିଟ୍ରେ ହେବେ ସାମିଲ। ତେଲେଙ୍ଗାନା ସିକନ୍ଦରାବାଦ ଅଗ୍ନିକାଣ୍ଡରେ ଜଳିଗଲେ ଓଡ଼ିଆ ଦମ୍ପତି। ମୃତକ 2 ଜଣ କଟକର ଚନ୍ଦନ ଜେଠି ଓ ମିତାଲି ମହାପାତ୍ର। ବର୍ଷକ ତଳେ କରିଥିଲେ ବିବାହ, ଅକାଳରେ ଚାଲିଗଲା ଜୀବନ। ନକଲି ମେଡିସିନର ଖୋଲିଲା ଗୁମର। ପ୍ରେସମିଟ୍ରେ ପୁରା ତଥ୍ୟ ରଖିଲେ ଡିସିପି ପିନାକ ମିଶ୍ର। ଗୟା ଓ ବେଙ୍ଗାଲୁରୁ ଆସୁଥିଲା ଡୁପ୍ଲିକେଟ୍ ଔଷଧ। ଦୁଇ ଅଭିଯୁକ୍ତ ରାହୁଲ ଓ ସଞ୍ଜୟ ଗିରଫ। ସିଏମ୍ସିରେ ମିଟିଂରେ ହଙ୍ଗାମା। ବିଭିନ୍ନ ସମସ୍ୟା ନେଇ ଆଲୋଚନା ବେଳେ ପାଟିତୁଣ୍ଡ। କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରି ମେୟରକୁ ବିରୋଧ।
କଳାପତାକା ପ୍ରଦର୍ଶନ କରି ଧାରଣା ଦେଲେ ବିଜେପି କର୍ପୋରେଟର, ରାଗିଗଲେ ମେୟର। ପୁଣି ଥରେ ମୁନ୍ ମିଶନ। ସେପ୍ଟେମ୍ବର 27ରେ ଆର୍ଟେମିସ୍ 1ର ହେବ ଉତ୍କ୍ଷେପଣ। ହାଇଡ୍ରୋଜେନ୍ ଫୁଏଲ୍ ଫିଡ୍ ଲାଇନ୍ ଯୋଡ଼ିବା ପରେ ପୁଣି ଥରେ ହେବ ଲଞ୍ଚ। ପୂର୍ବରୁ ଦୁଇଥର ବିଫଳ ହୋଇଛି ନାସା, ହେଲେ କମିନି ଜଜ୍ବା। ଅବପାତ ଦୁର୍ବଳ ପରେ ଲଘୁଚାପ ସକ୍ରିୟ। ଆହୁରି 2 ଦିନ ରହିବ ବର୍ଷାର ପ୍ରଭାବ। 24 ଘଣ୍ଟାରେ କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 18ରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ସାରାଦିନର ଖବରକୁ ଏ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।